ଥାନାରେ ଯାଇ କେସ୍ କରିପାରୁଛନ୍ତି, ପରିବାର ଭିତରେ ଗୋଟେ ସୃଷ୍ଟି କରିପାରୁଛନ୍ତି ଖରାପ ଗୋଟେ ଇଏ ଜିନିଷ। ତେଣୁ ତାଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏଠି ଅଛନ୍ତି ଫାଷ୍ଟ ସେମାନେ ବାହାରି ଯାଆନ୍ତୁ, ତାପରେ ଆମର ମିଟିଂ ଆରମ୍ଭ କରିବୁ। ଖାସ କରି ନାଁ ଧରି କହୁଛି, ରବୀନ୍ଦ୍ର ଏଇଠୁ ବାହାରି ଯାଆନ୍ତୁ। ଯିଏ କଂଗ୍ରେସ ପରିବାରକୁ କଂଗ୍ରେସ ଦଳରୁ ସେ ଯେଉଁମାନେ ଥାନାରେ ଯାଇକରି ଏଫଆଇଆର ଦେଇପାରୁଛନ୍ତି, ସେ ଦଳରେ ବସିପାରିବେନି କି ପରିବାର ଭିତରେ ବସିପାରିବେନି। ପ୍ଲିଜ୍ ସେ ଏଇଠୁ ବାହାରି ପଡ଼ନ୍ତୁ। ରବୀନ୍ଦ୍ର, ମୁଁ ଅନୁରୋଧ କରୁଛି, ଜିଲ୍ଲା କମିଟି ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏଇଠି ବସିପାରିବେ ନାହିଁ। କୌଣସି ମିଟିଂରେ ମୁଁ ଆପଣଙ୍କୁ ଦେଖିନି, ଯେହେତୁ ମୁଁ ଜିଲ୍ଲା ସାରା ବୁଲିଛି, ଆସିଛନ୍ତି ବୋଲି ଆପଣ ଆସୁଛନ୍ତି। ଯେଉଁ ନେତାଟି ଆସୁଛି ମୁଁ ଦେଖୁଛି, ତାଙ୍କ ପଛରେ ତମେ ଥାଉଛ। ଅନୁରୋଧ କରୁଛି, ଆପଣ ବାହାରକୁ ଯାଆନ୍ତୁ। ମିଟିଂ ଆରମ୍ଭ କରିବି, ନାଇଁ ତ ମିଟିଂ ଟୋଟାଲି ବନ୍ଦ କରିବି।
ବର୍ତ୍ତମାନ ବୟୋଜ୍ୟେଷ୍ଠ ନେତା ମଦନ ମୋହନ ନାୟକଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ ଏବଂ କଟପାଡ଼ ମନୋହର ବିଷୋୟୀ ଏବଂ ମଣି।